ଆଜି ଆପଣ ଜାଣିଛନ୍ତି, ସମଗ୍ର ରାଜ୍ୟରେ ଆଜି ଏ ମକ୍ ଡ୍ରିଲ୍ ଆୟୋଜନ କରାଯାଇଛି। ସ୍ପେଶାଲି 12ଟା ଜିଲ୍ଲା, ଯେଉଁ 12ଟି ଜିଲ୍ଲାରେ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ଆଜି 4ଟା ବେଳେ ଯେତେବେଳେ ସାଇରନ୍ ବାଜିଲା, ଆପଣମାନେ ସମସ୍ତେ ଦେଖୁଥିଲେ ଯେ କିଭଳି ଭାବରେ ଲୋକମାନେ ଯେଉଁମାନେ ବାହାରେ ଥିଲେ ଏବଂ ଯେଉଁମାନେ ଅସୁରକ୍ଷିତ ଜାଗାମାନଙ୍କରେ ଥିଲେ, ସେମାନେ କିଭଳି ଭାବରେ ପକ୍କା ଘର ଆସିକିରି ନିଜକୁ ସୁରକ୍ଷିତ ରଖିଲେ। ଏବଂ ଆସିବା ଭିତରେ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ଯେତେବେଳେ ଆମେ ଡ୍ରିଲ୍ କରିଲୁ, କିଛି ପିଲାମାନେ ସେମାନେ ସୁରକ୍ଷିତ ସ୍ଥାନକୁ ପହଞ୍ଚି ପାରିଲେନି, ବାଟରେ ପଡ଼ିଯାଇଥିଲେ। କିଛି ବ୍ୟକ୍ତିମାନେ ମଧ୍ୟ ପଡ଼ିଯାଇଥିଲେ, ଯେଉଁମାନଙ୍କୁ କି ଆମର ଆପଦ ମିତ୍ର ଭଲ୍ୟୁଣ୍ଟିୟର୍ସ ମାନେ, ଆମର ସିଭିଲ୍ ଡିଫେନ୍ସର ଭଲ୍ୟୁଣ୍ଟିୟର୍ସ ମାନେ, ଆମର ମେଡ଼ିକାଲ ଟିମ୍, ତ ସେମାନେ କିଭଳି ଭାବେ ତାକୁ ନେଇ ଆସିଲେ ଏବଂ ସେମାନେ ତାକୁ ଆଣିକିରି ଏଠି ସୁରକ୍ଷିତ ସ୍ଥାନରେ ଆଣିକିରି ତାଙ୍କର ସେବା ଶୁଶ୍ରୂଷା କଲେ ଏବଂ ତାଙ୍କର ଯାହା ଯାହା ଫାର୍ଷ୍ଟ ଏଡ୍ ଦରକାର ଥିଲା, ସେମାନେ ତାକୁ ବ୍ୟବସ୍ଥା କଲେ। ଆଜି ଆମ ସହିତ ଆଜି ଫାୟାର ଟିମ୍, ଆପଦ ମିତ୍ର, ଆମର ପୋଲିସର ଟିମ୍, ଆମର ମେଡ଼ିକାଲର ଆମ୍ବୁଲାନ୍ସ, ଦୁଇଟି ଆମ୍ବୁଲାନ୍ସ ଟିମ୍ ବି ଅଛନ୍ତି। ଆଜି ଆମେ ଏ ଦୁଇଟି ଜାଗାରେ କରିଥିଲୁ, ଦୁଇସିଙ୍ଗା ପଞ୍ଚାୟତର ଦୁଇସିଙ୍ଗା ମଲ୍ଟିପର୍ପଜ ସାଇକ୍ଲୋନ୍ ସେଣ୍ଟରରେ। ଏବଂ ସମସ୍ତେ ପୁଣି ଏଇ ସାଇରନ୍ ଅର୍ଥ ହେଉଛି ଯେ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ, ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା କଥା ଯେ ସେମାନେ ପାନିକ୍ ହେବେ ନାହିଁ, ପ୍ରିପେୟାର୍ଡ ରହିବେ। କେଉଁମାନେ ବି କେତେବେଳେ ବି ମାନେ ପାନିକ୍ ରହିବେ ନାହିଁ, ପ୍ରିପେୟାର୍ଡ ରହିବେ ଏବଂ ଆମେ ଯେତେ ପ୍ରସ୍ତୁତ ରହିପାରିବା, ନିଜେ ସେତେ ସୁରକ୍ଷିତ ରହିପାରିବା। ତ ଏଇ ବାର୍ତ୍ତା ନେଇକି ଭାରତ ସରକାର ଏବଂ ରାଜ୍ୟ ସରକାର ଏଇ ମକ୍ ଡ୍ରିଲ୍ ଆୟୋଜନ କରିଛନ୍ତି ଏବଂ ସିଭିଲ୍ ଡିଫେନ୍ସ ର ସାହାଯ୍ୟରେ ଏଇଟା କରାଯାଉଛି। ଏବଂ ଆମେ ସିଭିଲ୍ ଡିଫେନ୍ସ ଗୋଟେ ମନିଟରିଂ ସେଲ୍ ମଧ୍ୟ ଜିଲ୍ଲା ସ୍ତରରେ ଗଠନ କରିଛୁ। ତାର ନମ୍ବର୍ସ ମଧ୍ୟ ଆମେ ସେୟାର କରିଛୁ। ତାର ଗୋଟେ ଇମେଲ୍ ID ମଧ୍ୟ କ୍ରିଏଟ୍ କରାଯାଇଛି। ମୋ ସହିତ SP ଓ ଡେପୁଟି କଲେକ୍ଟର ଏମର୍ଜେନ୍ସି, ଆମର ADM, PD DRDA, sub collector, ଆମର ଫାୟାର ଆସିଷ୍ଟାଣ୍ଟ ଫାୟାର ଅଫିସର, CDMO ଏବଂ ଆମର ସମସ୍ତ ଭଲ୍ୟୁଣ୍ଟିୟର୍ସ ମାନେ, ବିଭିନ୍ନ ଭଲ୍ୟୁଣ୍ଟିୟର୍ସ ମାନେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଯିଏ ଅଛନ୍ତି, ଆମର ପୋଷ୍ଟମାର, ସେମାନେ ବି ଅଛନ୍ତି।